ୟାଙ୍କ ଯୋଗୁଁ ସିରିଜ୍ ଜିତିଲୁ ତ ସାଉଥ ଆଫ୍ରିକାକୁ ଧୂଳି ଚଟେଇଲୁ। ତ ଅର୍ଶଦୀପ ସିଂ, ରିଙ୍କୁ ସିଂ ଆଉ ସଞ୍ଜୁ ସାମସନ୍, ୟାଙ୍କ ଯୋଗୁଁ ଫାଇନାଲ ମୁକାବିଲା ଜିତିଗଲା ଭାରତ। ଦର୍ଶକ ବନ୍ଧୁମାନେ, କେଏଲ୍ ରାହୁଲ ଏକମାତ୍ର କ୍ୟାପ୍ଟେନ୍ ବନିଲେ ଯେ ବିରାଟ କୋହଲି ପରେ ସାଉଥ ଆଫ୍ରିକା ମାଟିରେ ସାଉଥ ଆଫ୍ରିକା ବିପକ୍ଷରେ ଓଡିଆଇ ସିରିଜ୍ ଜିତି ଦେଖାଇଲେ। ତ ଅନ୍ତିମ ତୃତୀୟ ମ୍ୟାଚ୍ରେ ଭାରତ ଚମତ୍କାର ପ୍ରଦର୍ଶନ କରିଲା ଆଉ 2-1ରେ ସିରିଜ୍ ଜିତିଲା। ଯେମିତି ହେଲେ ଜିତିବାର ଥିଲା ଏହି ମ୍ୟାଚ୍। ଧୀମା ପିଚ୍ରେ ଖେଳୁଥିଲେ ଭାରତୀୟ ଦଳ। ସାଉଥ ଆଫ୍ରିକା ପ୍ରଥମେ ଟସ୍ ଜିତି ଭାରତକୁ ବ୍ୟାଟିଂ କରାଇଲା। ପ୍ରଥମରୁ ୱିକେଟ୍ ତ ଖସିଲା, 102ରେ ତିନିଟା ୱିକେଟ୍ ପଳାଇଥିଲା। ସଞ୍ଜୁ ସାମସନ୍ ନିଜ ପ୍ରଥମ ଶତକ ମାରିଲେ ଆଉ ଭାରତ ସ୍କୋରକୁ ପହଞ୍ଚାଇ ଦେଇଥିଲେ 246 ରନ୍ରେ, ଯେତେବେଳେ ସଞ୍ଜୁ ସାମସନ୍ ଆଉଟ୍ ହେଲେ। ସଞ୍ଜୁ ସାମସନ୍ ସବୁ ସମାଲୋଚକମାନଙ୍କ ମୁହଁ ବନ୍ଦ କରିଦେଲେ ନିଜ ଶତକ ଦ୍ୱାରା। ସଞ୍ଜୁ ସାମସନ୍ 108 ରନ୍ର ଇନିଂସ ଖେଳିଲେ ଆଉ ଦର୍ଶାଇ ଦେଲେ ତାଙ୍କ ଭିତରେ କେତେ ଦମ୍ ଅଛି। ସଞ୍ଜୁ ସାମସନ୍ ଇନିଂସକୁ ଦେଖି ଭାରତୀୟ ଦଳ ପୁରା ପ୍ରଶଂସା କରି ପକାଇଲେ। ଭାରତ ଦଳ କ'ଣ, ପୁରା ବିପକ୍ଷ ଦଳ ମଧ୍ୟ ପ୍ରଶଂସା ନ କରି ରହିପାରିଲେ ନାହିଁ, କାରଣ ବ୍ୟାଟିଂ ଏତେ ସହଜ ନଥିଲା ଏହି ପିଚ୍ରେ। ସଞ୍ଜୁ ସାମସନ୍ ସହ ତିଲକ ବର୍ମା ବି ଅର୍ଦ୍ଧଶତକ କରିଲେ ଆଉ ନିଜ ଯୋଗଦାନ ଦେଲେ। ରିଙ୍କୁ ସିଂ ଶେଷ ଆଡ଼େ ଆସି 27 ବଲ୍ରେ ଧୁଆନ୍ଧାର 38 ରନ୍ ଖେଳିଲେ। ଭାରତ ସ୍କୋର ପ୍ରଥମେ ବ୍ୟାଟିଂ କରି 296 ରନ୍ରେ ପହଞ୍ଚିଗଲା। ବୋଲିଂରେ ଅର୍ଶଦୀପ ସିଂ ଆସି ବଞ୍ଚାଇଦେଲେ ଭାରତକୁ। 30 ରନ୍ ଦେଇ ଚାରିଟି ୱିକେଟ୍ ନେଲେ। ସେଇ ଚାରି ୱିକେଟ୍ ଭିତରେ ମେନ୍ ୱିକେଟ୍ ଥିଲା ରିଜା ହେଣ୍ଡ୍ରିକ୍ସ, ଯେ 19 ରନ୍ କରିକି ଆଉଟ୍ ହେଲେ, ଆଉ ଟୋନି ଦେ ଜର୍ଜି 81 ରନ୍ କରିକି ଆଉଟ୍ ହେଲେ। ସେ ମଧ୍ୟ ଅର୍ଶଦୀପ ସିଂର ଶିକାର ହେଲେ। ୱାଶିଂଟନ୍ ସୁନ୍ଦର ବି କମ୍ବ୍ୟାକ୍ କରି 38 ରନ୍ ଦେଇ ଆଡନ୍ ମାର୍କ୍ରମକୁ ଆଉଟ୍ କରିଲେ। ମୁଲ୍ଡର ବି ତାଙ୍କର ଶିକାର ହେଲେ। ବଢ଼ିଆ କମ୍ବ୍ୟାକ୍ କରିଲେ ୱାଶିଂଟନ୍ ସୁନ୍ଦର। ତାପରେ ଆୱେଶ ଖାନ ଦୁଇଟା ୱିକେଟ୍ ନେଲେ। ଅକ୍ଷର ପଟେଲ ଆଉ ମୁକେଶ କୁମାର ଗୋଟିଏ ଗୋଟିଏ ୱିକେଟ୍। ମ୍ୟାଚ୍ରେ ବେଷ୍ଟ କ୍ୟାଚ୍ ଥିଲା ସାଇ ସୁଦର୍ଶନର, ଯିଏ ନିଜେ ଆଗକୁ ଡାଇଭ୍ ମାରି ଖତରନାକ କ୍ୟାଚ୍ ଧରିଲେ। ସେ ବି ଘାତକ ହେନରିକ୍ କ୍ଲାସେନର ନିଜ ଡେବ୍ୟୁ ଓଡିଆଇ ସିରିଜରେ ଭୟଙ୍କର ବ୍ୟାଟିଂ। ପ୍ରଥମ ଦୁଇ ମ୍ୟାଚ୍ରେ ଅର୍ଦ୍ଧଶତକ। ଶେଷ ମ୍ୟାଚ୍ରେ ଏତେ ଖାସ୍ ପ୍ରଦର୍ଶନ ନଥିଲା, କିନ୍ତୁ ଫିଲ୍ଡିଂରେ ଭୟଙ୍କର କ୍ୟାଚ୍ ଧରି ଗୁରୁତ୍ୱପୂର୍ଣ୍ଣ ଆଉଟ୍ କରାଇଲେ। ତ ଭାରତ 218 ରନ୍ରେ ଅଲ୍ ଆଉଟ୍ କରିଦେଲା ସାଉଥ ଆଫ୍ରିକାକୁ ଆଉ 78 ରନ୍ରେ ମ୍ୟାଚ୍ ଜିତିଲା। ମ୍ୟାନ୍ ଅଫ୍ the match ପାଇଲେ ସଞ୍ଜୁ ସାମସନ୍। ଏବେ ସିଲେକ୍ଟର୍ସମାନଙ୍କର ନଜର ୟାଙ୍କ ଉପରେ ରହିବ। ଅର୍ଶଦୀପ ସିଂ ମ୍ୟାନ୍ ଅଫ୍ the ସିରିଜ୍ ପାଇଲେ, ଯେ ତିନିଟା ମ୍ୟାଚ୍ରେ 10 ୱିକେଟ୍ ନେଲେ। ଆପଣମାନେ ମଧ୍ୟ ଭାରତର ସମର୍ଥନରେ ଜୟ ହିନ୍ଦ ଭାରତ ଲେଖି ଭିଡ଼ିଓକୁ ଲାଇକ୍ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ସମସ୍ତ କ୍ରିକେଟ୍ ଅପଡେଟ୍ସ ପାଇଁ। ଧନ୍ୟବାଦ।